ଜଗନ୍ନାଥ ପ୍ରସାଦରେ ଚୈତ୍ର ମାସରେ ୧୫ ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ସମସ୍ତ ଠାକୁର ସହିତ କୁମ୍ଭାର ଏବଂ ମାଳିଙ୍କ ଘରକୁ ଯାଇ ବରଣ କରିଥାନ୍ତି। ତାଙ୍କୁ ଧରି ଆସିବା ପରେ ମାଙ୍କ ମନ୍ଦିରରେ ହୋମ କରି କାନ୍ଦୁଲ କାଠି ଘଷି ଅଗ୍ନି ବାହାର କରାଯାଇଥାଏ। ସକାଳ ସମୟରେ ଦଣ୍ଡକର୍ତ୍ତାଙ୍କ ଗୃହ ନିକଟରେ ପହଞ୍ଚିବା ପରେ ପ୍ରାରମ୍ଭିକ ବନ୍ଦନା କାର୍ଯ୍ୟକ୍ରମ ହୋଇଥାଏ। ଏହାପରେ ରୀତିନୀତି ମୁତାବକ ଠାକୁରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବା ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ଅଗ୍ନିଦଣ୍ଡ ବାହାରିଲେ ମା ଗ୍ରାମରେ ଭ୍ରମଣ କରି ଦୁଆର ଦୁଆର ଯାଇ ପୂଜା ପାଇଥାନ୍ତି। ଗ୍ରାମ ଭ୍ରମଣ ସରିଲେ ଗୋଟିଏ ସ୍ଥାନରେ ରହି ମାଙ୍କ ଆଳତି ହୁଏ, ପଣା ଭୋଗ ଲାଗେ। ଏହାପରେ ଦଣ୍ଡରେ ଥିବା କମିନିକମାନେ ମଧ୍ୟ ପଣା ସହିତ ଫଳ ସେବନ କରନ୍ତି। ରାତିରେ ଅନ୍ନ ସାଙ୍ଗକୁ କଞ୍ଚାମୁଗ ଡାଲି ହୋଇଥାଏ, ସେଥିରେ ଆଉ କିଛି ପଡ଼େ ନାହିଁ। ଶୂନଶାନ ରାତିର ଢୋଲ ଏବଂ ଘଣ୍ଟ ଶବ୍ଦରେ ମାତ୍ର ୪୫ ସେକେଣ୍ଡ ଭିତରେ ପ୍ରସାଦ ସେବନ ହୁଏ। ଆଜି ମାସନ୍ତ ମେରୁଦଣ୍ଡ ଘରେ ସମସ୍ତ ରୀତିନୀତିରେ କରିସାରିବା ପରେ ପୋଖରୀରେ ପାଟ ଦଣ୍ଡୁଆଙ୍କୁ ଗାଧୋଇ ଆଣି ମେରୁଖୁଣ୍ଟି ନିକଟରେ କ୍ଷୀରରେ ଗାଧୋଇଥାନ୍ତି। ମେରୁଖୁଣ୍ଟ ତଳେ ଏକ ଧୁନି ଜଳୁଥାଏ, ସେଥିରେ ଝୁଣା ପଡ଼ୁଥାଏ। ତାହା ଉପରେ ଏକ ବେଲ ଖୁଣ୍ଟିରେ ପାଟ ଦଣ୍ଡୁଆଙ୍କୁ ଝୁଲା ହୋଇଥାଏ। ତାଙ୍କ ଦେହରେ ମା ଆବିର୍ଭାବ ହୋଇ ଝୁଲନ୍ତି ଖୁଣ୍ଟିରେ। ଝୁଲି ଝୁଲି ଆମ୍ବ ଖଜୁରୀକୁ ଫିଙ୍ଗିଥାନ୍ତି। ତାହା ପାଇବାକୁ ଭକ୍ତମାନେ ଶ୍ରଦ୍ଧା ସହିତ ଗୋଟେଇ ନେଇ ମାଙ୍କୁ ସୁମରଣା କରି ଯାହା ମାଗନ୍ତି ତାହା ପାଆନ୍ତି ବୋଲି ବିଶ୍ୱାସ ରହିଛି। ଏହିପରି ଭାବେ ଦଣ୍ଡଯାତ୍ରା ସମାପନ ହୁଏ।
ଜଗନ୍ନାଥ ବସନ୍ତ କୁମାର ସେଠୀ। ଆମର ଜଗନ୍ନାଥ ଦଣ୍ଡଯାତ୍ରା ୧୫ ଦିନ ଅନୁଷ୍ଠିତ ଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ଥିଲା। ଆମ ଦଣ୍ଡ ଭାଇ ମଧ୍ୟ ବହୁତ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମୋ ଅନୁସାରେ ସେମାନେ କଥା ମାନିଥିଲେ। ବହୁତ ଜାଗା ଯାଇଥିଲୁ, ଭଞ୍ଜନଗର ବହୁତ ଜାଗା ବୁଲିଥିଲୁ। ସବୁ ଜାଗାରେ ସେମାନେ ସବୁ କଥା ଶୁଣି ଶାନ୍ତି ଶୃଙ୍ଖଳା ରକ୍ଷା କରି ସବୁ କାମ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ମୁଁ ଦୁଃଖୀଶ୍ୟାମ ମହାନ୍ତି, ଜଗନ୍ନାଥ ପ୍ରସାଦ ମା ଶ୍ୟାମକାଳୀ ଦଣ୍ଡକାଳୀ ମନ୍ଦିର କମିଟି, ଆମର ଧବଳେଶ୍ୱର ଗଣନାଟ୍ୟ ସାଂସଦର ଦଣ୍ଡନାଚର ମ୍ୟାନେଜର ଏବଂ ବ୍ଲକର ଆମ ଗଞ୍ଜାମ ଜିଲ୍ଲା ଆମ ଜଗନ୍ନାଥ ବ୍ଲକର ସଭାପତି।
କ'ଣ କହିବେ ଦଣ୍ଡଯାତ୍ରା ଉପରେ?
ଦଣ୍ଡନାଚ ଆମର ବହୁତ ଦିନରୁ ପରମ୍ପରା ଅନୁସାରେ ଚାଲିଛି। ଏଇ ବର୍ଷ ଆମର ୧୫ ଦିନ ବ୍ୟାପୀ ଦଣ୍ଡଯାତ୍ରା ଚାଲି ରହିଲା ଆଉ ବହୁତ ସୁଚାରୁ ରୂପେ ଦଣ୍ଡଯାତ୍ରା ସମାପନ ଆଜି ଘଟିଛି।
ସନ୍ନ୍ୟାସୀ ଦଣ୍ଡର ନିୟମ, ସକାଳୁ ଉଠିକିରି ଫୁଲ ଚନ୍ଦନ ଦିଆହେବ ଦାତା, ତାପରେ ବନ୍ଦାଣ ଘେନା ହେବ, ବନ୍ଦାଣ ଘେନା ହେବ, ତାପରେ ଧୂଳିଦଣ୍ଡ ହେବ ଦ୍ୱିପହରକୁ 2ଟା ବେଳକୁ, ସନ୍ଧ୍ୟାବେଳକୁ ଦାଣ୍ଡ ବୁଲା ହେବ, ରାତିକି ଅନ୍ନ ଭୋଗ କରିକି ଦାଣ୍ଡକୁ ଆଇବେ, ନାଚ ହେବ। ଶେଷ ଦିନ ଖାଲି ପଣା ପାଣି ଫଳ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।